ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭବାନୀପାଟଣା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କହିଲେ, ବିଜେପି ସରକାର ଆସିଲେ ମିଳିବ ଆୟୁଷ୍ମାନ କାର୍ଡ। ସେପଟେ କୋରାପୁଟ କୁନ୍ଦ୍ରାରେ ବିଜେଡି ସରକାରକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଟାର୍ଗେଟ। ଚର୍ଚ୍ଚାରେ ଚାନ୍ଦବାଲି ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ଭାଇରାଲ ଭିଡିଓ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ସଙ୍ଗୀନ ଅଭିଯୋଗ, ତାଙ୍କର ମୃତ୍ୟୁ ହେଲେ ବାପି ରାୟ ଏବଂ ରଞ୍ଜନ ସାହୁ ରହିବେ ଦାୟୀ। ଭିଡିଓରେ ମାନସୀ ହସ୍ପିଟାଲ ବେଡ୍ରେ ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ନିଶା ଦେଇ +2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 5 ଯୁବକଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସୂଚନା, ଗିରଫ ସମସ୍ତେ ସାବାଳକ, କେହି ଛାତ୍ରୀଙ୍କ ବନ୍ଧୁ ନଥିଲେ। ନବରଙ୍ଗପୁରରୁ ରୁବେଲା ଭାଇରସ ଆତଙ୍କ। 5ଟି ସାମ୍ପଲରୁ 2 ଆକ୍ରାନ୍ତ ଚିହ୍ନଟ ନେଇ ନବରଙ୍ଗପୁର ସିଡିଏମ୍ଓଙ୍କ ସୂଚନା। ଆକ୍ରାନ୍ତ 2 ଶିଶୁ ନନ୍ଦାହାଣ୍ଡି ବ୍ଲକ ପୋଡାଲଗୁଡ଼ା ଗାଁର। WHO ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କରୁଛି ସ୍ଥିତିର ଅନୁଧ୍ୟାନ। ବୌଦ୍ଧରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ କଲେ ସରେଣ୍ଡର। ଆତ୍ମସମର୍ପଣକାରୀ 2 ମହିଳା ନକ୍ସଲ ଆଣିଲେ ଯୌନ ନିର୍ଯାତନାର ଅଭିଯୋଗ। ସମସ୍ତ ମାଓବାଦୀ ଛତିଶଗଡ଼ ଦାନ୍ତେୱାଡ଼ାର କେକେବିଏନ୍ ସହିତ ଜଡ଼ିତ ଥିବା ସୂଚନା। କାଳବୈଶାଖୀ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା, ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ଯାଏ ବର୍ଷିବ। ଦିନ ତାପମାତ୍ରା ବଢ଼ିବନି।